ଭାରତର ଏୟାର ଷ୍ଟ୍ରାଇକ୍ ପରେ ଏବେ ସରଗରମ ରାଜନୀତି। ଏହାରି ଭିତରେ ଆଜି ଆସିଛି ବାୟୁସେନା ମୁଖ୍ୟ ମାର୍ଶାଲ ବିଏସ୍ ଧନୱାଙ୍କ ବୟାନ। ସାମ୍ବାଦିକ ସମ୍ମିଳନୀରେ ଧନୱା କହିଛନ୍ତି, ବାୟୁସେନାର କାମ ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିବା। କେତେ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି ତାହା ଗଣିବା ବାୟୁସେନାର କାମ ନୁହେଁ। ରଣନୀତି ଅନୁଯାୟୀ ଆମେ ବାଲାକୋଟରେ ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିଥିଲୁ। ଯଦି ଆମେ ବଣ ଜଙ୍ଗଲରେ ଏହି ଆକ୍ରମଣ କରିଥାନ୍ତୁ, ତେବେ ପାକିସ୍ତାନ କାହିଁକି ପାଲଟା ଆକ୍ରମଣ କରିଥାନ୍ତା ବୋଲି ପ୍ରଶ୍ନ କରିଛନ୍ତି ଧନୱା। ପାକିସ୍ତାନର F-16କୁ ଭାରତର MiG-21 target କରି ସଫଳ ହୋଇଥିଲା, ଯାହାଫଳରେ ପଛକୁ ହଟେଇଥିଲା ପାକିସ୍ତାନ। ତେବେ ଆମ ବାୟୁସେନାକୁ ମଜବୁତ କରିବା ପାଇଁ ଆହୁରି ଅତ୍ୟାଧୁନିକ ଫାଇଟର ଜେଟ୍ର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବିଏସ୍ ଧନୱା। ସେଭଳି ବୀର ଯବାନ ଅଭିନନ୍ଦନଙ୍କୁ ନେଇ ବାୟୁସେନା ମୁଖ୍ୟ କହିଛନ୍ତି, ସେ ଆଗାମୀ ଦିନରେ ଆକାଶ ଉଡ଼ି ପାରିବେ କି ନାହିଁ ଏହା ତାଙ୍କର ଫିଟନେସ୍ ଉପରେ ନିର୍ଭର କରେ, କାରଣ ଏବେ ସେ ଅଣ୍ଟାରେ ଆଘାତ ପାଇ ଚିକିତ୍ସିତ ହେଉଛନ୍ତି।
The target has been clearly amplified by the Foreign Secretary in his statement.
Yeah.
And of course, if he planned to hit the target, we hit the target. Otherwise, why would he have responded?
ANI, please.
If he had dropped bombs in the jungle, there's no need for him to respond. That statement will be made by the government. No, I mean, we are not, I am not, Air Force is not in a position to clarify that how many people were inside at that way. We don't count human casualties. We count what targets have we hit or not hit.